ଧରା ଦେଉନି ସାତକୋଶିଆ ଜଙ୍ଗଲରେ ଆତଙ୍କ ସୃଷ୍ଟି କରିଥିବା ସୁନ୍ଦରୀ ବାଘୁଣୀ। ସୁନ୍ଦରୀକୁ ଟ୍ରାଙ୍କୁଲାଇଜ କରିବା ପାଇଁ ମଧ୍ୟପ୍ରଦେଶ ପେଞ୍ଚ ଏବଂ କାହ୍ନା ଅଭୟାରଣ୍ୟରୁ ଦୁଇ ଜଣିଆ ଟିମ୍ ଆସି ପହଞ୍ଚି ସାରିଛନ୍ତି। ଅନୁଗୁଳରେ ଏହି ଟ୍ରାଙ୍କୁଲାଇଜ ଏକ୍ସପର୍ଟ ପହଞ୍ଚିଛନ୍ତି। ସେପଟେ ସୁନ୍ଦରୀକୁ ଧରିବା ଲାଗି ଉଦ୍ୟମ କରାଯାଉଥିବା କହିଛନ୍ତି ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ। ସୁନ୍ଦରୀ ଯେତେ ଶୀଘ୍ର ଧରାପଡ଼ିବ, ତାକୁ ନନ୍ଦନକାନନ ଅଣାଯିବ। ସୁନ୍ଦରୀକୁ ନେଇ ଭୟର କୌଣସି କାରଣ ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ସାତକୋଶିଆରେ ଲୋକଙ୍କର ନିଦକୁ ହଜାଇ ଦେଇଥିବା ବାଘୁଣୀ ସୁନ୍ଦରୀକୁ କାବୁ କରିବା ପାଇଁ ବନ ବିଭାଗ ନାକେଦମ ହୋଇଛି। 4 ଦିନରେ 5 ଥର ଅପରେସନ କରାଯାଇଥିଲେ ସୁଦ୍ଧା ସବୁ ଯୋଜନା ଫେଲ୍ ମାରିଛି।
ସୁନ୍ଦରୀ ବାଘ ତ has proved to be elusive. ତାକୁ ଧରିବା ପାଇଁ ତ ସବୁ ରକମ ଚେଷ୍ଟା ଚାଲିଛି। ଆମେ ତାକୁ ଟ୍ରାଙ୍କୁଲାଇଜ୍ କରିକି ଆଣିକି ଛାଡ଼ିବୁ, ନନ୍ଦନକାନନରେ ଛାଡ଼ିବୁ। ଏ କଥା ତ ଆମେ ସବୁବେଳେ କହିଛୁ ଆଉ ଲୋକମାନେ ବି, ସେଠିକାର ସ୍ଥାନୀୟ ଲୋକ ବି ଚାହୁଁଛନ୍ତି ସେ କଥା। ଆଉ ଆମେ ସେ ବିଷୟରେ all sorts of efforts are being made.
ବାବଦରେ ଅଧିକ ଆଲୋଚନା କରିବା ପାଇଁ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ପ୍ରକାଶ ପ୍ରଧାନ। ପ୍ରକାଶ, ଯେଉଁଭଳି ଭାବେ ସୁନ୍ଦରୀ ଆତଙ୍କ ସୃଷ୍ଟି କରିଛି, ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଅନ୍ୟପଟେ ଟ୍ରାଙ୍କୁଲାଇଜ ଟିମ୍ 5 ଦିନରେ ଯେତେ ଚେଷ୍ଟା କଲେ ମଧ୍ୟ ଧରି ପାରୁନାହାନ୍ତି ସୁନ୍ଦରୀକୁ। ବର୍ତ୍ତମାନ ସମୟରେ ମଧ୍ୟପ୍ରଦେଶରୁ ଟ୍ରାଙ୍କୁଲାଇଜ ଟିମ୍ ଆସି ଅନୁଗୁଳରେ ପହଞ୍ଚିଛନ୍ତି। ମୋଟାମୋଟି ସୂଚନା କଣ ରହୁଛି, କେତେବେଳେ ଟ୍ରାଙ୍କୁଲାଇଜ କରାଯିବ ସୁନ୍ଦରୀକୁ?
ଦେଖନ୍ତୁ ସୌମ୍ୟା, ସାତକୋଶିଆ ଅଞ୍ଚଳରେ ବାଘୁଣୀ ସୁନ୍ଦରୀ ଯୋଉ ଆତଙ୍କ ସୃଷ୍ଟି କରିଥିଲା ଏବଂ ଗତ ଦେଢ ମାସ ଭିତରେ ଦୁଇ ଜଣଙ୍କୁ ମାରିଥିବାର ଲୋକମାନେ ଅଭିଯୋଗ କରିଛନ୍ତି। ତେବେ ଏନେଇ ବନ ବିଭାଗ ଏବଂ ରାଜ୍ୟ ସରକାର ବାଘୁଣୀ ସୁନ୍ଦରୀକୁ କିପରି ଟ୍ରାଙ୍କୁଲାଇଜ କରି ସ୍ଥାନାନ୍ତର କରାଯିବ, ଏଇ ଯୋଉ ପ୍ରକ୍ରିୟା ଜାରି ହେଇଥିଲା ଏବଂ ପାଖାପାଖି 7 ଦିନ ହୋଇଗଲାଣି। ବାଘୁଣୀ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ କରିବା ପାଇଁ ତିନୋଟି ଟିମ୍, ନନ୍ଦନକାନନର ଓଡ଼ିଶାର ତିନୋଟି ଟ୍ରାଙ୍କୁଲାଇଜ ଟିମ୍ ଯାଇ ସାତକୋଶିଆ ଅଞ୍ଚଳରେ ଡେରା ପକାଇଥିଲେ ଏବଂ ଯୋଜନା ମଧ୍ୟ କରିଥିଲେ କିପରି ବାଘୁଣୀ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ କରାଯିବ ଏବଂ ସ୍ୱୟଂଚାଳିତ ଯନ୍ତା ମଧ୍ୟ ସେଠାରେ ରଖିଥିଲେ ଏବଂ ଗୋଟେ ଛେଳି ଏବଂ ମଇଁଷିକି ମଧ୍ୟ ସେଠାରେ ରଖିଥିଲେ, ବାଘୁଣୀ ତାକୁ କିପରି ଆଟାକ୍ କରିବ ଏବଂ ସେଇ ସମୟରେ ତାକୁ ଟ୍ରାଙ୍କୁଲାଇଜ କରିବେ। କିନ୍ତୁ ପାଖାପାଖି ଚାରୋଟି ସୁଯୋଗ ମିଳିଥିଲା, ସେଥିମଧ୍ୟରୁ ଗୋଟିଏ ସୁଯୋଗରେ ସେମାନେ ଫାୟାରିଂ କରିଥିଲେ ଏବଂ ତାହା ବି ମଧ୍ୟ ଲକ୍ଷ୍ୟଚ୍ୟୁତ ହୋଇଥିଲା। ତେବେ ନିଶ୍ଚିତ ଭାବରେ କହିପାରିବା, 7 ଦିନ ହବ ଲଗାତାର ବନ ବିଭାଗ ଜାରି ରଖିଛି ସୁନ୍ଦରୀକୁ କିପରି ଟ୍ରାଙ୍କୁଲାଇଜ କରାଯିବ। ତେବେ ନିଶ୍ଚିତ ଭାବରେ କହିପାରିବା, ଆଜି ମଧ୍ୟପ୍ରଦେଶର ଦୁଇଟି ଟିମ୍, ପେଞ୍ଚ ଏବଂ କାହ୍ନା ବାଘ ପ୍ରକଳ୍ପରୁ ଦୁଇଟି ଟିମ୍ ବିଶେଷଜ୍ଞ ଦଳ ଆସିଛନ୍ତି ଏବଂ ଯୋଉ ସନ୍ଦୀପ ଅଗ୍ରୱାଲ ଓ ଅଖିଳେଶ ମିଶ୍ର ଦୁଇ ଜଣ ଏକ୍ସପର୍ଟ ଅଛନ୍ତି ଟ୍ରାଙ୍କୁଲାଇଜ ପାଇଁ। ତେବେ ନିଶ୍ଚିତ କହିପାରିବା, ବର୍ତ୍ତମାନ ସେମାନେ ଅନୁଗୁଳରେ ରହିଛନ୍ତି ଏବଂ ଯାହା ତାଙ୍କ ସହିତ ଆମେ ଆଲୋଚନା କରୁଥିଲୁ ସନ୍ଧ୍ୟା ସମୟରେ, ସେ ଯୋଉ ତିନୋଟି ଟ୍ରାଙ୍କୁଲାଇଜ ଟିମ୍ ଅଛି, ତାଙ୍କ ସେଠାରେ ଥିବା ସଦସ୍ୟମାନଙ୍କ ସହିତ ଆଜି ଅନୁଗୁଳରେ ଆଲୋଚନା କରିବେ ଏବଂ ସାତକୋଶିଆର ଯୋଉ ପରିବେଶ ରହିଛି, କିପରି ବାଘୁଣୀକୁ ଟ୍ରାଙ୍କୁଲାଇଜ କରିବେ, ଏ ନେଇ ସମସ୍ତ ପ୍ରକାର ବୈଠକରେ ଯୋଜନା, ବୈଠକରେ ପ୍ରସ୍ତୁତି କରିବେ, ସମ୍ପୂର୍ଣ୍ଣ ପ୍ରସ୍ତୁତି କରିବେ ଏବଂ ଯୋଉ କିପରି ଆସନ୍ତା କାଲି ସକାଳୁ ଟିମ୍ ଯାଇ ସାତକୋଶିଆ ଅଞ୍ଚଳରେ ପହଞ୍ଚିବ ଏବଂ ବାଘୁଣୀ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ କରିବା ପାଇଁ ଯୋଜନା କରିବେ। ଏବଂ ଗୋଟିଏ କଥା କହି ରଖିବା, ଯୋଉ ଟ୍ରାଙ୍କୁଲାଇଜ ଟିମ୍ ବିଶେଷଜ୍ଞ ଦଳ ମଧ୍ୟପ୍ରଦେଶରୁ ଆସିଛନ୍ତି, ସେମାନେ ଯୋଉ ରହିଛି, ଯୋଉ ମଧ୍ୟପ୍ରଦେଶରେ ଯୋଉ ଅଭୟାରଣ୍ୟ ରହିଛି, ସେ ଅଭୟାରଣ୍ୟ ହେଉଛି ସମତଳ ଅଭୟାରଣ୍ୟ ଏବଂ ସେଠାରେ ପଶୁମାନଙ୍କୁ ଟ୍ରାଙ୍କୁଲାଇଜ କରିବା ସହଜ। କିନ୍ତୁ ଯୋଉ ସାତକୋଶିଆ ଅଭୟାରଣ୍ୟ କଥା କହିବା, ତେବେ ଏଇ ଯୋଉ ସାତକୋଶିଆର ଅଭୟାରଣ୍ୟ ପାହାଡ଼ିଆ ଅଞ୍ଚଳ ଏବଂ ଘଞ୍ଚ ଜଙ୍ଗଲ ଏବଂ ଏଇ ସ୍ଥାନରେ
ନିହାତି ରୂପେ ପ୍ରକାଶ, ଆପଣ ଯେପରି ଆଲୋଚନା କରୁଛନ୍ତି, ବର୍ତ୍ତମାନ ସମୟରେ ଯେଭଳି ସ୍ଥିତି ସାମ୍ନାକୁ ଆସୁଛି, କେଉଁଠି ନା କେଉଁଠି ବାଘୁଣୀଟି କୋର ଏରିଆକୁ ପଳେଇଛି, ଯାହାଫଳରେ କି ତାକୁ ଟ୍ରାଙ୍କୁଲାଇଜ କରିବା ଏକ ପ୍ରକାର କଷ୍ଟସାଧ୍ୟ ରହିଛି। ଯେଉଁମାନେ ଟ୍ରାଙ୍କୁଲାଇଜ ଟିମ୍ ଆସି ପହଞ୍ଚିଛନ୍ତି ମଧ୍ୟପ୍ରଦେଶରୁ, ସେମାନେ ଏକ୍ସପର୍ଟ ଅଛନ୍ତି। ଆଶା କରାଯାଉଛି ସେମାନେ ବାଘୁଣୀକୁ ଟ୍ରାଙ୍କୁଲାଇଜ କରିପାରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ ପ୍ରକାଶ।